ଜତୀୟ ପ୍ରେସ ଦିବସ ଚୌଦ୍ୱାରଠାରେ ମହାସମାରୋହରେ ପାଳନ। ଓଡ଼ିଶା ସାମ୍ବାଦିକ ସଂଘ ଟାଙ୍ଗୀ ଚୌଦ୍ୱାର ଶାଖାର ଜାତୀୟ ପ୍ରେସ ଦିବସ ଶାଖାର ମୁଖ୍ୟ ବିମଲ କୁମାର ବେଉରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶା ସାମ୍ବାଦିକ ୟୁନିୟନର ଉପସଭାପତି ତଥା କଟକ ଜିଲ୍ଲା ସଭାପତି ଡାକ୍ତର ରମଣୀ ରଞ୍ଜନ ଦାସ ଓ ଚୌଦ୍ୱାର ପୌରପାଳିକାର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ଧରିତ୍ରୀ ଖବରକାଗଜର ପ୍ରତିନିଧି ଆଶୁତୋଷ ଦାସ ମୁଖ୍ୟ ଅତିଥି ରୂପେ ଅଂଶଗ୍ରହଣ କରିଥିଲେ। ଟାଙ୍ଗୀ ଚୌଦ୍ୱାର ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ଏହି ସଭାରେ ସାମ୍ବାଦିକମାନଙ୍କ କିଭଳି ଭାବେ ସହଯୋଗ ସାହାଯ୍ୟ ପାଇବେ ସମ୍ମୁଖୀନ ସେ ବିଷୟରେ ଆଲୋଚନା କରିଥିଲେ। ରାଜ୍ୟ ଉପସଭାପତିଙ୍କ ପାଖରେ ଦାବି ଉପସ୍ଥାପନ କରାଯାଇଥିଲା।
ରଞ୍ଜନ ଦାସ, ରାଜ୍ୟସ୍ତରୀୟ ସରକାରୀ ସ୍ୱୀକୃତିପ୍ରାପ୍ତ ସରକାରୀ ସାମ୍ବାଦିକ।
ସାର୍, କ'ଣ କହିବେ, ଆଜି ଜାତୀୟ ପ୍ରେସ୍ ଦିବସରେ ଯେଉଁମାନେ ସାମ୍ବାଦିକତା ବ୍ରତ ଆପଣେଇଛନ୍ତି ତାଙ୍କ ପାଇଁ କ'ଣ ମେସେଜ ରହିବ ଏବଂ ସରକାରଙ୍କ ପାଇଁ କ'ଣ ମେସେଜ?
ଆଜିର ସର୍ବଭାରତୀୟ ସ୍ତରରେ ପାଳନ କରାଯାଉଥିବା ପ୍ରେସ୍ ଦିବସ 2024 ପାଇଁ ଓଡ଼ିଶା ଏବଂ ଭାରତବର୍ଷର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରେସ୍ ଦିବସରେ ଆମର ସାମ୍ବାଦିକ ଭାଇମାନଙ୍କୁ ଏତିକି ନିବେଦନ କରାଯାଉଛି ଯେ ସାମ୍ବାଦିକ ବନ୍ଧୁମାନେ କାମଳ ସାମ୍ବାଦିକତା ଛାଡ଼ି ନିରପେକ୍ଷ ସାମ୍ବାଦିକତା କରନ୍ତୁ। ବ୍ଲକଠାରୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ସବୁ ସ୍ତରର ନାଗରିକମାନଙ୍କୁ ସୁରକ୍ଷା ଦିଅନ୍ତୁ। ସରକାରୀ କଳ କିପରି ଭାବରେ ଚାଲିଛି ତା'ର ମର୍ଯ୍ୟାଦା ରକ୍ଷା କରନ୍ତୁ ଏବଂ ଟିପ୍ପଣୀ ଦିଅନ୍ତୁ। ଯେଉଁଟା ଠିକ୍ କଥା ତାହା ଲେଖନ୍ତୁ, ତାଙ୍କ କଲମ ଦ୍ୱାରା ଲେଖନ୍ତୁ। "Pen is mightier than sword." ଏଇଟା ସବୁ ସାମ୍ବାଦିକ, ଛୋଟ ସାମ୍ବାଦିକ ହଉ, ବଡ଼ ସାମ୍ବାଦିକ ହଉ, ଭାରତବର୍ଷ ସାମ୍ବାଦିକ ହଉ, ସମସ୍ତେ ଏଇଟା ତାଙ୍କ ପାଇଁ କିଛି ହେଲ୍ଥ କାର୍ଡ଼ ଦିଅନ୍ତୁ, ତାଙ୍କୁ ୱେଲଫେୟାର ଫଣ୍ଡ କିଛି ପଇସା ଦିଅନ୍ତୁ, କିଛି ପେନସନ୍ ବ୍ୟବସ୍ଥା କରନ୍ତୁ। ଏଇଟା ମୋର ସରକାରଙ୍କ ପ୍ରତି ଆଉ ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ଏବଂ ଡାଇରେକ୍ଟର I&B secretary ବିନୀତ ଅନୁରୋଧ। ବର୍ତ୍ତମାନ ଦେଖାଯାଉଛି ଆଜିକାଲି ବହୁତ ଯୁବକ ଯୁବତୀମାନେ ଶିକ୍ଷିତ, ପାଠ ପଢ଼ି ଯେଉଁମାନେ ଶିକ୍ଷିତ ଅଛନ୍ତି, ସେମାନେ ଏ ବୃତ୍ତିକି ଆଦରୁଛନ୍ତି। କିନ୍ତୁ ସେମାନେ ପ୍ରକୃତରେ ସାମ୍ବାଦିକତାକୁ ତାଙ୍କ ଲକ୍ଷ୍ୟରେ ନିଅନ୍ତୁ, ପାଠ ପଢ଼ନ୍ତୁ, କଲଚର କରନ୍ତୁ। କଲେ ଆପଣ ସେ ଉପଯୁକ୍ତ ସାମ୍ବାଦିକ, ସେମାନେ ଠିକ୍ ଭାବେ ସାମ୍ବାଦିକତା ପେସା କରିବେ। ଯଦି ସେମାନେ ଏଇ ଢଙ୍ଗରେ କାମ କଲେ ସେମାନେ ଭବିଷ୍ୟତ ଉଜ୍ଜଳ ହେବ।
ଚୌଦ୍ୱାର ଉପ ଅଧ୍ୟକ୍ଷ।
ସାର୍, ଆଜି ଯେଉଁ ନ୍ୟାସନାଲ୍ ପ୍ରେସ୍ ଡେରେ କ'ଣ ଟିକେ ବାର୍ତ୍ତା ରଖିବେ ସାମ୍ବାଦିକମାନଙ୍କ ପାଇଁ, କ'ଣ ଟିକେ କହିବେ?
ମୁଁ ଧନ୍ୟବାଦ ଦେବି ସମସ୍ତ ସାମ୍ବାଦିକ ପରିବାରର ଯେଉଁମାନେ ଆପଣମାନେ ସଦସ୍ୟ ସଦସ୍ୟମାନେ ଆଜି ଆପଣଙ୍କର ଜାତୀୟ ପ୍ରେସ୍ ଦିବସକୁ ପାଳୁଛନ୍ତି। ଏହି ଅବସରରେ ଓଡ଼ିଶା ସାମ୍ବାଦିକ ସଂଘ ଟାଙ୍ଗୀ ଚୌଦ୍ୱାର ଶାଖା ଆଜି ପାଳନ କରୁଛି ବିଦ୍ୟାର୍ଥୀ ଶିକ୍ଷା ନିକେତନରେ। ମୁଁ କୃତଜ୍ଞତା ଜ୍ଞାପନ କରିବି ଆପଣଙ୍କର ଏହି ମହାନ ଉଦ୍ଦେଶ୍ୟ ପାଇଁ। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର 1966 ମସିହାର ଏଇ ନଭେମ୍ବର 16ରୁ ଆରମ୍ଭ ହୋଇଥିବା ଏହି ପ୍ରେସ୍ ଦିବସର ଉଦ୍ଦେଶ୍ୟକୁ ଆଜି ଆପଣମାନେ ପ୍ରତିପାଦିତ କରିପାରିଛନ୍ତି। ସମାଜକୁ ଗୋଟେ ସଂସ୍କାରକ ୱେରେ ଆମେ ସମସ୍ତେ ଯଦି ଆଜିର ନୂଆ ସମାଜକୁ, ନୂଆ ଯୁବପିଢ଼ିଙ୍କୁ ଯଦି କିଛି ଆହ୍ୱାନ ଦେଇପାରିବା, ତାହେଲେ ଆପଣମାନଙ୍କର କଲମ ମୁନରେ ଆପଣମାନଙ୍କର ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଶେଷ କରି ଆପଣମାନଙ୍କ ପାଖରେ ଓଡ଼ିଶା ସାମ୍ବାଦିକ ସଂଘ ଜରିଆରେ ମୁଁ ଏକ ଦାବି ଉପସ୍ଥାପିତ କରୁଛି ରାଜ୍ୟ ସରକାରଙ୍କୁ, ସାମ୍ବାଦିକମାନଙ୍କୁ ନିର୍ଭୀକ ହୋଇ କାମ କରିବା ପାଇଁ, ସାମ୍ବାଦିକମାନଙ୍କୁ କର୍ମତତ୍ପରତା ହୋଇ ତାଙ୍କ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ, ପ୍ରତ୍ୟେକ ସାମ୍ବାଦିକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ରାଜ୍ୟ ସରକାର ଆହୁରି ଆଗେଇ ଆସନ୍ତୁ। ସମସ୍ତ ସାମ୍ବାଦିକମାନଙ୍କର ଯେଉଁ ପ୍ରକାର ସୁବିଧା ଅସୁବିଧା ଅଛି, ତାକୁ ଆପଣଙ୍କ ପ୍ରେସ୍ ସଂଘ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଟାଙ୍ଗୀରୁ ମନୋଜ ପାର୍କଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।